ବଲାଙ୍ଗୀର ପୁଇନ୍ତଳା ବିଡ଼ିଓ ସରୋଜ ମିଶ୍ରଙ୍କୁ ଅପହରଣ। ଦିନ ପ୍ରାୟ 4ଟାରୁ 4ଟା 30 ମିନିଟ୍ ସମୟରେ ପୁଇନ୍ତଳା ବ୍ଲକରେ କାର୍ଯ୍ୟରତ ସମୟରେ 10ରୁ 12 ଜଣ ଦୁର୍ବୃତ୍ତ ବ୍ଲକ ପରିସରକୁ ପଶିଆସି ବିଡ଼ିଓ ସରୋଜ ମିଶ୍ରଙ୍କୁ କାର୍ଯ୍ୟରତ ସମୟରେ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଆଧାରରେ ଛାନଭିନ୍ ଚଳାଇଛି। ତେବେ ଭାଇସ୍ ଚେୟାରମ୍ୟାନଙ୍କ କିଛି ଲୋକ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଏସ୍ପି କେ ଶିବରା ସୁବ୍ରମଣୀଙ୍କ କହିବା ଅନୁସାରେ ବିଡ଼ିଓଙ୍କୁ ଦୁର୍ବୃତ୍ତମାନେ 2ରୁ 3 ଘଣ୍ଟା ରଖିବା ପରେ ତାଙ୍କୁ ବଲାଙ୍ଗୀର ଟାଉନ ଭିତରେ ଛାଡ଼ି ଚାଲିଯାଇଥିଲେ। ଅନ୍ୟପଟେ ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ବିଡ଼ିଓଙ୍କ ଡାକ୍ତରୀ ମାଇନା କରାଯାଇଛି। ସେ ବର୍ତ୍ତମାନ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଏସ୍ପିଙ୍କ କହିବା ଅନୁସାରେ ସିସିଟିଭି ଫୁଟେଜରୁ ତାଙ୍କୁ ଯେଉଁ ଗାଡ଼ିରେ ଅପହରଣ କରି ନିଆଯାଇଥିଲା, ଗାଡ଼ିଟି ସନ୍ତୋଷ କୁରାଣ୍ଡି ନାମରେ ଅଛି ବୋଲି ଜଣାପଡ଼ିଛି ଏବଂ ଆଜି ରାତି ସୁଦ୍ଧା ସମସ୍ତ ଅପହରଣକାରୀଙ୍କୁ ଗିରଫ କରାଯିବା ସହ ଏହା ପଛରେ ଅପହରଣର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି।
ଏଇଟା ଟାଉନ ଭିତରେ ସେ ଏଠୁ ଆଧା କିଲୋମିଟର ନାଇଁ, ସେମାନେ ଆଇଡେଣ୍ଟିଫାଇ କରାଇ ଆକ୍ୟୁଜ ମାନେ ଆଇଡେଣ୍ଟିଫାଇ ହେଇସାରିଲେ ବା ତାଙ୍କର ମୁଖ୍ୟ ଲିଡର ବି ଆଇଡେଣ୍ଟିଫାଇ କରିସାରିଲେ, ତାଙ୍କ ସାଙ୍ଗରେ ஒரு ପାଞ୍ଚ ଲୋକ ଅଛନ୍ତି, ସେମାନେ ବି ଆଇଡେଣ୍ଟିଫାଇ କରିସାରିଲେ। ସେମାନଙ୍କୁ ଆଜି ରାତ୍ରି କେତେ ଶୀଘ୍ର ଧରିବ ସେମାନଙ୍କ ତାର ହବ ନାଇଁ। ଆଉ ଫର୍ଦର ଇନଭେଷ୍ଟିଗେସନ କାହିଁକି ଆମକୁ ଜଣା ପଡ଼ିଗଲା।
ସାର୍, ଗାଡ଼ି ସିସିଟିଭି ସାର୍, ସିସିଟିଭିରେ ଓଡି 03।
ଫୁଟେଜରେ ଆମକୁ ଫୁଟେଜ ପୁରା ମିଳିଗଲା।
ଫୁଟେଜ।
ଫୁଟେଜ ମିଳିଗଲା।
ଭାଇସ୍ ଚେୟାରମ୍ୟାନ ଅଛି ନା ନାହିଁ ସାର୍?
କାର ମିଳିଗଲା।
ସାର୍।
ସେ କିଏ କଣ ସବୁ ପୁରା ମିଳିଗଲା।
କିଏ ସାର୍? ଗାଡ଼ି କାହାର ଥିଲା? ଗାଡ଼ିର ଓନର କିଏ? ଏତିକି କହିଦିଅନ୍ତୁ ସାର୍, ଗାଡ଼ିର ଓନର କିଏ?
ନାଇଁ, ଆପଣ ଯୋଉ କହୁଛନ୍ତି ସେମିତି।
ସାର୍, କିଏ ସାର୍?
କାହିଁକି?
ଦୀପକ, ଟିକେ ପ୍ଲିଜ।
ଗୋଟେ ମାନେ ୟାର vice chairman of Puintala block, ସେ इसमें ଇନଭଲ୍ଭ ଅଛି ବୋଲି ଜଣା ପଡିଛି। ସୋ ଫର୍ଦର ଇନଭେଷ୍ଟିଗେସନ ରେ ସେମାନଙ୍କର ଯେତିକି ଲୋକ ସେମାନଙ୍କର ସାମିଲ ଅଛନ୍ତି ସମସ୍ତ ମାନେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନବ।
ସାର୍, କଜ ବିହାଇଣ୍ଡ
ଆପଣ ମାନେ ଦେଖିବେ, ମାନେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନବ, ଆଜି ରାତ୍ରି ଭିତରେ ହବ।
କିଛି ନା କିଛି।
ନାଇଁ, ସେଥିପାଇଁ ତ ମୁଁ ନିଜେ ଆସିଛି, ମୋ ବିଡ଼ିଓ ସାଙ୍ଗରେ ନିଜେ କଥା ହଉଛି। ସେ ପୁରା ଘଟଣା ହେଲା ପରେ ସେ ପ୍ରିଭିୟସ ଇନସିଡେଣ୍ଟ ମାନେ ତାଙ୍କର ଆଣ୍ଟିସିଡେଣ୍ଟ କଣ ଥିଲା ସବୁ ପୁରା ଦେଖିକି ସେ ଅନୁସାରେ ଆମେ action ନେବୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।